ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଲା ଯେହେତୁ ବୁଧବାର, ମୋ ମାଛ ସବୁ ବାବା ପଠେଇଛନ୍ତି, ଯାଉଛି ମାଛ ଭାଜିବି। ଆଉ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନଙ୍କୁ ମୋର ଡେଲି ଡେଲି ରୁଟିନ୍ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାଛ ଧୋଇ ଧୋଇ ଦେଇଛି, ମାଛ ଟିକେ ଭାଜିଦେବି। ଏଠି ନାନା ଭାତ ବସେଇଛନ୍ତି। ମାଛ ଭଜା ହେଲେ ଆମେ ଆଗେ ପଖାଳ ଖାଉ, ତାପରେ ଯାଇକି ରୋଷେଇ ହେବ।
କପଡ଼ା ଆସି ଉପରେ ଶୁଖେଇଛି, ଫେର ରୁମ୍ ଭିତରେ। ଆଉ କ'ଣ କରିବି? ଉପର ଘରେ ହଁ ଶୁଖିବାକୁ ଏତେ କେଉଁଠି ଶୁଖେଇବି?
ବର୍ଷା ଯୋଗୁଁ ଖାଲି ମାଛ ତରକାରୀ, ଶାଗ ଭଜା କରିଦେଇଛି। ଏଇ ରୋଷେଇ ଯାଉଛି ଖାଇବାକୁ ସମସ୍ତଙ୍କୁ ଦେଇସାରିଲେ ମୁଁ ଖାଇବି। ଖାଇସାରିକି ଏଠି ଘର ଦ୍ୱାର ସବୁ ପୋଛୁଛି, ଯେହେତୁ କାଲି ଗୁରୁବାର। ଆଉ ମୁଁ କହିଲି ଖାଇଦେଇକି ଆଗେ ଘର ପୋଛି ସାରିବି, ତାପରେ ଯାଇ ଯେଉଁ କଥା। ବର୍ଷା ମାନେ ନାଗି ରହିଛି, ଟୋଟାଲ୍ ଛାଡ଼ୁନି। ଛୁଆମାନେ ସବୁ ଘର ବି କାଦୁଅ କରିଦେଉଛନ୍ତି। ମୁଁ କହିଲି ଆଗେ ଘର ଦ୍ୱାର ସବୁ ପୋଛି ସାରେ, ତାପରେ ଯାଇ ଯେଉଁ କଥା। ଏଠି ଘର ଦ୍ୱାର ପୋଛି ମାନେ ପୋଛୁଛି। ପୋଛି ସାରିକି ଯିବି, ଲୁଗାଟା ଧୋଇଦେବି, ଯେହେତୁ ମୁଁ ପ୍ରତ୍ୟେକ ଦିନ 4ଟା ବେଳେ ହିଁ ଗାଧାଏ ସବୁବେଳେ। ଆଉ ଏଠି ଘର ଦ୍ୱାର ମୋର ପୋଛା ସରିଲାଣି, ଆଉ ଚାଲି ଏବେ ଟିକେ ଲୁଗା ଧୋଇଦେବି।
ଘର ଫର ପୋଛି ସାରିଛି, ଦେଖିଲା ବେଳକୁ ମାନେ ଖାଲି ଅନ୍ଧୁ କ'ଣ। ଏଇ ମାନେ ବୁଧବାର ଝାଡ଼ିଥିଲି, ଫେର ବୁଧବାର ଅନ୍ଧୁ ହେଇଗଲାଣି। ଆଉ ଟିକେ ଝାଡ଼ିଦେବା। ମୁଁ ଏବେ ଗାଧେଇ ପାଧେଇ ପୁରା ଆସିସାରିଛି। ଆଉ 4ଟା ବେଳେ ମୁଁ ତ ଡେଲି ଗାଧାଏ। ଆଉ ମୁଁ ସେଥିପାଇଁ କ'ଣ କଲି, ଘର ଫର ପୋଛି ଗାଧେଇକି ଆସିଲା ବେଳକୁ ଆଖି ପଡ଼ିଗଲା ସବୁ ଅନ୍ଧୁ ଉପରେ, ମାନେ କାନ୍ଥରେ ସବୁ ଝୁଲିଛି। ଆଉ ଟିକେ ଟିକେ ଝୁଲିଛି, ଆଉ ସବୁ ସଫା କରିଦେବୁ, ଯେହେତୁ କାଲି ଗୁରୁବାର। ଚାଲନ୍ତୁ ଏବେ ସଫା କରିବା। ଏ କେତେ ଝାଡ଼ିଲା ପରେ ବି କେଉଁଠୁ ଆଉଛନ୍ତି? କେତେ ଅନ୍ଧୁ ହେଲା।
ପୁଅ ଏଠି ସନ୍ଧ୍ୟା ଦେଇଦେଉଛି, ମୁଁ ଘଣ୍ଟ ବାଡ଼େଇ ଦେଉଛି। ଯେମିତି ଘର ଫର ପୋଛି ଲୁଗା ଧୋଇକି ଆସିସାରିଲି, ମୋତେ ଏତେ ଜୋରେ ମାନେ ମୋ ଦେହ ବ୍ୟସ୍ତ ଲାଗିଲା, ମୁଁ ମାନେ ନିଶ୍ୱାସ ମାରିପାରୁନି। ପୁଅ କହିଲା, ମାମା କେଉଁଠି ଝଡ଼ିଛ? ଠାକୁରଙ୍କ ପାଦ ତଳୁ ଫୁଲ ଟିକେ ଆଣିକି ମୋତେ ଟିକେ ଝାଡ଼ି ଦେଉଛି। ଆମର ଯେକୌଣସି କାହାକୁ ଡରିଲେ କି ଥଣ୍ଡା ହେଲେ କି ଜ୍ୱର ହେଲେ ଟିକେ ଠାକୁର ଫୁଲ ଝାଡ଼ିଦେଲେ ଆଉ ମନ ମାନେ ଦେହଟା ହାଲକା ଲାଗେ, ମନ ବି ଭଲ ଲାଗେ। କାହାର କେଉଁଠି ଆମେ ଏ କାହା ଆଖି କ'ଣ ନା କେତେବେଳେ କିଏ ଡରି ଯାଇଥିବ, କ'ଣ ହେଇଥିବ, ସେଥିପାଇଁକି ମୁଁ ବି ମାନେ ସମସ୍ତଙ୍କ ଦେହ ହେଲେ ଝାଡ଼ିଦିଏ। ମୋ ପୁଅ ବି ଦେଖିକି ମୋତେ ବି ଝାଡ଼ି ଦେଉଛି ଟିକେ।
ପୁଅ ଆଜି ସନ୍ଧ୍ୟା ଦେଉଛି, ମୋ ଦେହ ଭଲ ଲାଗୁନି ବୋଲି। ମୁଁ କହିଲି, ବାୟା ଟିକେ ସନ୍ଧ୍ୟା ଦେଇଦେ। ବାୟା ସନ୍ଧ୍ୟା ଦେଇଦେଲା, ମୋତେ ବି ଝାଡ଼ିଦେଲା ଟିକେ। ଠାକୁରଙ୍କ ପାଦ ତଳୁ ଫୁଲ ଆଣିକି ଝାଡ଼ିଦେଲା ବାୟା। ଠାକୁରଙ୍କ ମୁହଁରୁ ସବୁ ଫୁଲ କାଢ଼ିକି, ଫୁଲ କାଢ଼ିଦେ, ବାସନ ସବୁ ଥୋଇଦେ ଆଡ଼େ। ବାସନ ଆଗରୁ ଅଇଁଠା ବାସନ ଥିବ ନା, ନନା ଏକାଥରେ ପୂଜା କରିସାରିଲେ ମଜା ହେବ। ବାଲ୍ଟିରେ ସବୁ ବାସନ ପୁରେଇଦେ। ମୋ ଦେହଟା କାହିଁ ଭାରି ଜୋର ବାୟା, କ'ଣ ହେଉଛି? ହଁ, ହାତ ନାଗିବନି।
ଆସେ। କ'ଣ ଧନ୍ଦା? ଦିନରେ ମାଛ ହେଇଥିଲା, ଯାଉଛି ରାତିକି ଭାବୁଛି ମାଛ ତରକାରୀ ଥୁଆ ହେଇଛି, ଟିକେ ଡାଲମା କରିଦେବି। ସେଆକୁ ଯିଏ ଯେମିତି ଖାଉଛନ୍ତି ଖାଆନ୍ତୁ। ମୁଁ ଶୋଇବି, ମୋ ଦେହଟା ଭାରି ବ୍ୟସ୍ତ ଲାଗୁଛି। ଯାଉଛି କାମ ସାରିଦେବି।
ଦେହଟା ଜମା ଭଲ ଲାଗୁନି, ଡାଲମା ବସେଇ ଦେଇଛି। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ରହିଲି ସାଙ୍ଗମାନେ, ମୋତେ ଭାରି ବ୍ୟସ୍ତ ଲାଗୁଛି। ଜୟ ଜଗନ୍ନାଥ।